ତୃତୀୟ ଲହରକୁ ନେଇ କାନପୁର ଆଇଆଇଟିର ବଡ଼ ଆକଳନ। ଫେବୃଆରୀ 3 ବେଳକୁ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ତୃତୀୟ ଲହରର କାରଣ ହୋଇପାରେ ଓମିକ୍ରନ୍। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଗୋଟିଏ ଦିନରେ ରେକର୍ଡ 122 ନୂଆ ସଂକ୍ରମିତ। 358ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 114। ଅଧିକାଂଶ ଆକ୍ରାନ୍ତ ଗୁରୁତର ହେଉନଥିବା ରିପୋର୍ଟ। ଜଗତସିଂହପୁରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। 25 ଡିସେମ୍ବରରୁ ଜାନୁଆରୀ 2 ପର୍ଯ୍ୟନ୍ତ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ଜିରୋ ନାଇଟ୍ ସେଲିବ୍ରେସନ ମନା। ପ୍ରଶ୍ନ, ଓଡ଼ିଶାରେ କେତେ କଟକଣା ହେବା ଆବଶ୍ୟକ? ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ଚନ୍ନି ସରକାର। ଉପକୃତ ହେବେ ଭୂମିହୀନ ଓ 5 ଏକରରୁ କମ୍ ଜମିରେ ଚାଷ କରିଥିବା କୃଷକ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ନାହିଁ ଓଡ଼ିଶା ସରକାରଙ୍କ ଆନ୍ତରିକତା। ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ ପରାମର୍ଶ। ପରଲୋକରେ ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିବା ପରିବାରର ସୂଚନା। ଗଞ୍ଜାମ କୋଦଳାରୁ ବିଧାନସଭାରେ ଏକାଧିକ ଥର କରିଥିଲେ ପ୍ରତିନିଧିତ୍ୱ। ତୁଲାଇଥିଲେ ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ କଲେ ସାଲୁର ମଣ୍ଡଳ ଅଧିକାରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ବାଣ୍ଟିଲେ ଖାଦ୍ୟ। ଅନୁପ୍ରବେଶ ରୋକିବାକୁ ମୁତୟନ ହେଲା ଓଡ଼ିଶା ପୋଲିସ। ଏବଂ ବମ୍ବେ ହାଇକୋର୍ଟଙ୍କ ବିବାଦୀୟ ବୟାନ। କହିଲେ, ପାରସ୍ପରିକ ସହମତିରେ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରିବା ପ୍ରତାରଣା ନୁହେଁ। ସେପଟେ ନିର୍ଦ୍ଦୋଷରେ ଖଲାସ ହେଲା ଅଭିଯୁକ୍ତ।